ରାଷ୍ଟ୍ରପତି ପଦର ଶପଥ ନେବା ପୂର୍ବରୁ ହିଁ ଆକ୍ସନ ମୋଡରେ ଡୋନାଲ୍ଡ ଟ୍ରମ୍ପ। ବିଭାଗ ବଣ୍ଟନରେ ଟ୍ବିଷ୍ଟ ଦେଇ ପୂରା ବିଶ୍ବକୁ ଚମକାଇ ଦେଇଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବା ଡିଓଜିଇ। ପ୍ରଶାସନରେ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ଟ୍ରମ୍ପ ଏହି ନୂଆ ବିଭାଗ କରିଛନ୍ତି। ଆଉ ବିଭାଗ ସମ୍ଭାଳିବା ପାଇଁ ଭାରତୀୟ ବଂଶୋଦ୍ଭବ ବିବେକ ରାମସ୍ୱାମୀ ଓ ଟେସ୍ଲା ସିଇଓ ଏଲନ୍ ମସ୍କଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଏହି ବିଭାଗ ହେଉଛି ବର୍ତ୍ତମାନ ସମୟର ଦ ମ୍ୟାନହାଟନ ପ୍ରୋଜେକ୍ଟ। ଏହାଦ୍ୱାରା ଜୁଲାଇ 2026 ସୁଦ୍ଧା ପୂରା ସଂଘୀୟ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆସିବ। ଡିଓଜିଇର ଏଜେଣ୍ଡା କ'ଣ? ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଚାର ସମୟରୁ ହିଁ ଜିତିଲେ ଆମେରିକାରେ ବ୍ୟାପକ ପରିବର୍ତ୍ତନ ନେଇ ସଂକେତ ଦେଇଥିଲେ ଟ୍ରମ୍ପ। ଆଉ ପରିବର୍ତ୍ତନର ପ୍ରଥମ ପାହାଚ ହେଉଛି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବା ସରକାରୀ ଦକ୍ଷତା ବିଭାଗ। ଏହି ଖାସ୍ ଟିମ୍ରେ ବିବେକ ରାମସ୍ୱାମୀ ଓ ଏଲନ୍ ମସ୍କଙ୍କୁ ସାମିଲ କରିଛନ୍ତି ଟ୍ରମ୍ପ। ପୂର୍ବ ସରକାରରେ ଅମଲାତନ୍ତ୍ରର ଅଧିକ ପ୍ରଭାବ ରହିଥିବା ଟ୍ରମ୍ପ ପ୍ରଚାର ବେଳେ କହିଥିଲେ। ତେଣୁ ସରକାରୀ ଦକ୍ଷତା ବିଭାଗ ଆମେରିକା ରାଜନୈତିକ ବ୍ୟବସ୍ଥାରେ ବ୍ୟୁରୋକ୍ରାସିର ଅତିରିକ୍ତ ପ୍ରଭାବକୁ କମ୍ କରିବ। ଅମଲାତାନ୍ତ୍ରିକ ନିୟନ୍ତ୍ରଣ, ଅତିରିକ୍ତ ନିୟମକୁ କମ୍ କରିବା, ଅନାବଶ୍ୟକ ଖର୍ଚ୍ଚ ହ୍ରାସ ତଥା ସଂଘୀୟ ଏଜେନ୍ସିଗୁଡ଼ିକର ପୁନର୍ଗଠନ ପାଇଁ ବିଭାଗ କାମ କରିବ। ଖର୍ଚ୍ଚ କାଟ, ସଂଘୀୟ ଏଜେନ୍ସିର ପୁନର୍ଗଠନ। ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ବେଳେ ଆମେରିକାର ସଂଘୀୟ ବଜେଟ୍ କମାଇବା ଦିଗରେ ଟ୍ରମ୍ପଙ୍କୁ ସହଯୋଗ କରିବେ ବୋଲି ମସ୍କ କହିଥିଲେ। ତେଣୁ ବିଭାଗ ସରକାରଙ୍କ ଅନାବଶ୍ୟକୀୟ ଖର୍ଚ୍ଚ କାଟ ଦିଗରେ କାମ କରିବ। ସେହିପରି ସରକାରୀ ଦକ୍ଷତା ବିଭାଗ ସଂଘୀୟ ଏଜେନ୍ସିର ପୁନର୍ଗଠନ ସହ ନିୟମରେ ପରିବର୍ତ୍ତନ କରିବ। ଅର୍ଥାତ୍ ସମସ୍ତ ଏଜେନ୍ସିର କାମ ଓ ଅନ୍ୟ ସମସ୍ତ ଦିଗକୁ ତର୍ଜମା କରିବା ସହ ଆବଶ୍ୟକ ପରିବର୍ତ୍ତନ କରାଯିବ। ବର୍ଷ ବର୍ଷ ଧରି ଆମେରିକା ସରକାରରେ ଚାଲିଆସିଥିବା ନିୟମ ବି ବଦଳିବ। କାହିଁକି ରାମସ୍ୱାମୀ ଓ ମସ୍କଙ୍କୁ ବାଛିଲେ ଟ୍ରମ୍ପ? ଟ୍ରମ୍ପଙ୍କ ସରକାରୀ ଦକ୍ଷତା ବିଭାଗର ଦାୟିତ୍ୱ ନେବେ ବିବେକ ରାମସ୍ୱାମୀ ଓ ଏଲନ୍ ମସ୍କ। ଏଲନ୍ ମସ୍କ ଟେସ୍ଲା ଓ ସ୍ପେସଏକ୍ସର ସିଇଓ ତ ବିବେକ ରାମସ୍ୱାମୀ ଏକ ଫାର୍ମା କମ୍ପାନୀର ମାଲିକ। ଉଭୟ ପୂର୍ବରୁ ଆମେରିକା ସରକାରଙ୍କ ଅନାବଶ୍ୟକ ଖର୍ଚ୍ଚକୁ ବିରୋଧ କରିଆସିଛନ୍ତି। ଏପରିକି ଅମଲାତନ୍ତ୍ରର ଅତିରିକ୍ତ ଦଖଲ ଓ ମାତ୍ରାଧିକ ନିୟମ ବିରୋଧରେ ବି କହିଛନ୍ତି। ବିଭାଗ ଦାୟିତ୍ୱ ମିଳିବା ପରେ ଏହାଦ୍ୱାରା ସରକାରୀ ଅର୍ଥ ବର୍ବାଦ କରୁଥିବା ଲୋକଙ୍କୁ ସିଧା ସନ୍ଦେଶ ଯିବ ବୋଲି ଏଲନ୍ ମସ୍କ କହିଛନ୍ତି। ସେପଟେ ମିଳିଥିବା ଦାୟିତ୍ୱକୁ ଆକ୍ରମଣାତ୍ମକ ଢଙ୍ଗରେ ଲାଗୁ କରାଯିବ ବୋଲି କହିଛନ୍ତି ବିବେକ ରାମସ୍ୱାମୀ। ଟ୍ରମ୍ପଙ୍କ ନୂଆ ବିଭାଗ ଡିଓଜିଇ ନାଁ ସହିତ ରହିଛି ଏଲନ୍ ମସ୍କଙ୍କ କନେକ୍ସନ। ଡୋଜେ କଏନ୍ ଏକ ଜଣାଶୁଣା କ୍ରିପ୍ଟୋ କରେନ୍ସି। ଏହାକୁ 2013ରେ ତିଆରି କରାଯାଇଥିଲା। ବିଲି ମାର୍କ୍ସ ଓ ଜ୍ୟାକ୍ସନ ପାଲମର ଏହାକୁ ଲଞ୍ଚ କରିଥିଲେ। 2021ରେ ଏଲନ୍ ମସ୍କଙ୍କ ପାଇଁ ଚର୍ଚ୍ଚାକୁ ଆସିଥିଲା ଏହି କ୍ରିପ୍ଟୋ କରେନ୍ସି। ଏହାକୁ ନେଇ ଟ୍ୱିଟ୍ କରି ଲୋକଙ୍କ ଧ୍ୟାନ ଆକର୍ଷଣ କରିଥିଲେ ମସ୍କ। ଡୋଜେ କଏନ୍କୁ ଲୋକ ଡୋଜ୍ ବି କୁହନ୍ତି। ଡୋଜ୍ ନେଇ ମିମ୍ସ ଭାଇରାଲ ହେବା ପରେ କ୍ରିପ୍ଟୋକରେନ୍ସି କମ୍ୟୁନିଟି ଏହା ପ୍ରତି ଆଗ୍ରହ ଦେଖାଇଥିଲେ। ତେବେ ଟ୍ରମ୍ପଙ୍କ ନୂଆ ବିଭାଗ ନାଁ ଡୋଜ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।